ବୋହୂକୁ ପ୍ରଥମ ଥର କରି ଡକରା ଆସିଛି ମୋ ଶ୍ୱଶୁରଙ୍କ ମାମୁଁ ଘରୁ, ମାନେ ମୋର ଜେଜେ ଶାଶୁ ଆଉ ଶ୍ୱଶୁରଙ୍କ ଘରୁ। ରାମନବମୀରେ ଯେତେବେଳେ ଜେଜେବାପା ଆଉ ଜେଜେମା ଘରକୁ ଆସିଥିଲେ, କହିଥିଲେ, ମାରେ, ଯେତେବେଳେ ଟାଇମ୍ ପାଇବୁ ତ ଶାଶୁ ସାଙ୍ଗରେ ମୋ ଘରକୁ ନିହାତି ଯିବୁ। ଆଉ ତାଙ୍କ ଘର ହେଉଛି ଏଇ ବୈଶିଙ୍ଗା ପାଖରେ ନଚପୁରିଆ। ଜେଜେମା ଜେଜେବାପାଙ୍କର ପୁଅ ଝିଅ ତ ସବୁ ବାହା ହେଇଗଲେଣି, ଆଉ କାକା ଖୁଡ଼ି ଏବେ ରହୁଛନ୍ତି ଲଣ୍ଡନରେ। ବାକି ଜେଜେମା ଆଉ ଜେଜେବାପା ଏଇଠି। କକା ଆଉ ଖୁଡ଼ି ତ ବାରମ୍ବାର ଡାକି ଡାକି ଥକି ବି ଗଲେଣି। ବାକି ଜେଜେମା ଆଉ ଜେଜେବାପାଙ୍କର ଗୋଟେ ଜିଦ୍, ସିଏ ଓଡ଼ିଶା ଛାଡ଼ି କୁଆଡ଼େ ବି ଯିବେନି। ଆଉ ଆପଣମାନେ ଯେଉଁ ଏଇ ଫେର ଘରଟା ଦେଖୁଛନ୍ତି, ନୂଆ ଘର ବି ଜେଜେମା ଜେଜେବାପା କରିବାକୁ ଦଉନାହାନ୍ତି। କହୁଛନ୍ତି, ଆମର ଏଇ କୋଠା ଘରେ ରହିବା ଏଇଟା ଆମର ଶାନ୍ତି। ଯେହେତୁ ଏବେ ଦୁଇ ଜଣଙ୍କର ଏଜ୍ ବି ହେଲାଣି, ଏବେ ଶୋଇବା, ବସିବା, ଉଠିବା ସବୁଥିରେ କଷ୍ଟ। ତାପରେ ବି ଦେଖନ୍ତୁ, ଜେଜେମା ମିଠା ପିଠା କେତେ ପ୍ରକାର ବାଢ଼ିକି ଦେଇ ଦଉଛନ୍ତି ଖାଇବାକୁ। ଜୀବନରେ ମୋତେ ଆଈ ଆଉ ଜେଜେମାଙ୍କ ଭଲ ପାଇବା ତ ମିଳିଛି, ବାକି ଅଜା ଆଉ ଜେଜେବାପାଙ୍କ ଭଲ ପାଇବା ଏଗା ସବୁ ଥିଲା ମୋ ପାଇଁ ସ୍ୱପ୍ନ, କାହିଁକି ନା ଛୋଟବେଳୁ ମୁଁ ତାଙ୍କୁ ହରେଇଛି। ବୋଧେ ସେଇଥିପାଇଁ ଆଈ, ଅଜା, ଜେଜେବାପା, ଜେଜେମା ଏମାନଙ୍କ ପାଇଁ ମୋ ମନରେ ଇମୋସନ୍ ଅଲଗା ପ୍ରକାର। ଆଜି ସକାଳୁ କାହା ମୁହଁ ଯେ ଚାହିଁଥିଲି, ଦିନଟା ମୋର ବହୁତ ଭଲରେ କଟିଲା।